ପାରଳାଖେମୁଣ୍ଡିରେ ଖୋଲିଲା ଆଜିଠାରୁ ସ୍କୁଲ ଆଉ କଲେଜ। ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ବେଶ୍ ଖୁସି ଆଉ ଉତ୍ସାହ।
ଲକ୍ଷ୍ମଣ ନାୟକ। ଖୋଲିବାରୁ ବହୁତ ଖୁସି ଲାଗୁଛି। ଅନଲାଇନ୍ ମାନେ ଆମ ତ ଗାଁ ଅଞ୍ଚଳକୁ ସେ ପାଖରେ ନେଟୱାର୍କର ସୁବିଧା ନଥିଲା। ଏବେ ଅଫଲାଇନ୍ ଯୋଗୁଁ ଆମେ ସାର୍ମାନଙ୍କ ସହିତ ସିଧାସଳଖ କଥା ହେଇପାରୁ ଏବଂ ଆମର ଡାଉଟ୍ ଯେଉଁଟା କ୍ଲିୟର୍ ମଧ୍ୟ କରିପାରୁ ଅଫଲାଇନ୍ ଦ୍ୱାରା। ହଁ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ ପାଣି ବୋତଲ, ସାନିଟାଇଜର୍ ଏବଂ ଦୂରତା ରକ୍ଷା କରି ଆମେ ବସିବୁ।
ଦୀର୍ଘ ଦିନ ପରେ ଆଜିଠାରୁ ହାଇସ୍କୁଲ ଓ କଲେଜ ଖୋଲିଥିବା ଯୋଗୁଁ ଛାତ୍ରଛାତ୍ରୀ ଏ ଦିଗରେ ବେଶୀ ଖୁସି ଥିବା ସହିତ ସମଗ୍ର ପାରଳାଖେମୁଣ୍ଡି ସହର ଆଜି ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟ ସରକାରଙ୍କ ପୂର୍ବ ନିଷ୍ପତ୍ତି ଓ ଘୋଷଣା ପ୍ରକାରେ ଆଜି ସୋମବାରଠାରୁ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ହାଇସ୍କୁଲ ଓ କଲେଜ ଖୋଲିଥିବା ସହିତ ପାଠପଢ଼ା ଆରମ୍ଭ ହୋଇଛି।
ଲକ୍ଷ୍ମୀ ପଲ୍ଲୀ, ନବମ ଶ୍ରେଣୀ। ସ୍କୁଲ ଖୋଲିବା ହେତୁ ତ ବେଶୀ ଖୁସିରେ ଅଛୁ ଆମେ ସମସ୍ତେ। ଅନଲାଇନ୍ କ୍ଲାସ୍ରେ ତ ଅସୁବିଧା ହେଉଥିଲା ସିନା, ପାଠପଢ଼ା କରୁଥିଲୁ ସିନା, ବେଶୀ ଅସୁବିଧା ହେଉଥିଲା, କେତେଟା ବୁଝା ପଡ଼ୁନଥିଲା, କ'ଣ କ'ଣ ଅସୁବିଧା ହେଉଥିଲା। ମ୍ୟାଡ଼ାମ୍ ଯାହା ଚେଷ୍ଟା କରୁଥିଲେ ବତେଇବା ପାଇଁ, ସବୁ କରିବା ପାଇଁ ସିନା, ଆମର ଟିକେ ଟିକେ ଡାଉଟ୍ ରହିଯାଉଥିଲା, ଅସୁବିଧା ହେଉଥିଲା ସିନା। ଅନଲାଇନ୍ କ୍ଲାସ୍ ବନ୍ଦ ହେଇଗଲା ପରେ ବା ଅଫଲାଇନ୍ ହେଲା ପରେ ଆମେ ବେଶୀ ଖୁସି ଅଛୁ, କାହିଁକିନା ସମସ୍ତେ ଡାଇରେକ୍ଟଲି ମ୍ୟାଡ଼ାମ୍ ସହିତ କଥା ହେଇକିରି ବୁଝିପାରିବୁ, କରିପାରିବୁ। ଆହୁରି ଆମେ କ୍ଲାସ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜ୍ ୟୁଜ୍ କରୁଛୁ, ମାସ୍କ ପିନ୍ଧୁଛୁ, ସମସ୍ତେ ଗ୍ୟାପ୍ ମେଣ୍ଟେନ୍ କରୁଛୁ, ଡିଷ୍ଟାନ୍ସରେ ବସୁଛୁ, ପଢ଼ୁଛୁ। ଆହୁରି ମ୍ୟାଡ଼ାମ୍ ସହିତ ଆହୁରି ଡିଷ୍ଟାନ୍ସରେ ରହିକି ପାଠ ପଢ଼ିବା କରିକିରି ଆମେ ଖୁସିରେ ଅଛୁ।
ଏ ଅବସରରେ ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ ପାଠପଢ଼ା ପାଇଁ ସ୍କୁଲ ଆସିଥିବା ଯୋଗୁଁ ସେମାନଙ୍କ ଭିତରେ ଦେଖାଦେଇଥିଲା ଆନନ୍ଦର ଲହରୀ।
ମୋନାଲିସା ଗୟା। ମୁଁ SKCG କଲେଜର +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ଆଜି ଆମେ ବହୁତ ଖୁସି ଅଛୁ କି ଆଜି ଆମ SKCG କଲେଜ ଖୋଲା ହେଇଛି ବହୁତ କରୋନା କଟକଣା ଯୋଗୁଁ, ଏଣ୍ଡ ଆମର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଅନଲାଇନ୍ କ୍ଲାସ୍ ବି ଆମେ ଆଟେଣ୍ଡ ଭଲରେ କରିପାରୁନଥିଲୁ। ତ SKCG କଲେଜ ଯେଉଁ ପାରଳାଖେମୁଣ୍ଡି ଟାଉନ୍ ଭିତରେ ଅଛି, ବଟ୍ ଷ୍ଟୁଡେଣ୍ଟ ମାନେ ବହୁତ ଭିଲେଜରୁ ଆସୁଛନ୍ତି, ତ ସେମାନଙ୍କ ପାଖରେ ଅନଲାଇନ୍ କ୍ଲାସେସ୍ କରିବା ପାଇଁ ଟାଇମ୍ ବି ନଥିବ ଏଣ୍ଡ ନେଟୱାର୍କ ପ୍ରୋବ୍ଲେମ୍ ବି ରହିଥିବ। ତ ଆଜି କରୋନା କଟକଣା ଭିତରେ କଲେଜ ଖୋଲା ହେଇଥିବାରୁ ଆଜି ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ଆମ କ୍ଲାସ୍ରେ ଆଜି ଆମେ ବସିପାରିବୁ ଆଣ୍ଡ ଫେସ୍ ଟୁ ଫେସ୍ ମ୍ୟାଡ଼ାମଙ୍କ ସହିତ ବସି ଡାଉଟ୍ କ୍ଲିୟର୍ କରିପାରିବୁ।
ଦୀର୍ଘ ମାସ ଧରି କରୋନା ମହାମାରୀର ସଂକ୍ରମଣ ଥିବା ଯୋଗୁଁ ସ୍କୁଲ, ହାଇସ୍କୁଲ, କଲେଜ ବନ୍ଦ ଥିଲା। ତେବେ ଆଜି ଅନେକ ଦିନ ପରେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ବର୍ତ୍ତମାନ କରୋନା ମହାମାରୀର ତୃତୀୟ ଲହରୀ ଚାଲିଛି, ଆଉ ଏହି ତୃତୀୟ ଲହରୀର ପ୍ରାରମ୍ଭରେ କରୋନା ସଂକ୍ରମଣର ସ୍ଥିତି ଅତ୍ୟନ୍ତ ଭୟାନକ ହୋଇଥିବା ବେଳେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଥିଲା। ତେବେ ସ୍ଥିତି କିଛିଟି ସ୍ୱାଭାବିକ ହୋଇଥିବାରୁ ଏବେ ସ୍କୁଲ ଖୋଲିଛି।
ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲିଲା। ଆମେ SOP guidelines ଅନୁସାରେ ପିଲାମାନଙ୍କର ଯେତିକି ପାରିବୁ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବୁ। ଆଉ ଆମେ ସ୍କୁଲ ବିଦ୍ୟାଳୟରେ ସାନିଟାଇଜରର ବ୍ୟବସ୍ଥା କରାହେଇଛି, ଆଉ ପ୍ରତ୍ୟେକ ପିଲାକୁ ମାସ୍କର କମ୍ପଲସରି କରାଯାଇଛି ଏବଂ ଆମର ବିଦ୍ୟାଳୟରେ ମଧ୍ୟ ମାସ୍କ ଏକ୍ସଟ୍ରା ରଖାଯାଇଛି। ଆବଶ୍ୟକ ସ୍ଥଳେ ସେ ମାସ୍କ ଗୁଡ଼ାକ ଆମେ ବଣ୍ଟନ କରିବୁ। ଏମିତି ରୀତିମତ ସରକାରର ଗାଇଡ଼ଲାଇନ୍ସ ମାନିକି ଆମର କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କରିବାକୁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ।
ତେବେ ଆଜି ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ହାଇସ୍କୁଲ ଓ କଲେଜକୁ ଯାଉଥିବା ଆଉ ଶ୍ରେଣୀରେ ବସି ପାଠ ପଢୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଛାତ୍ରଛାତ୍ରୀ ହାଇସ୍କୁଲ ଆଉ କଲେଜକୁ ପ୍ରବେଶ କରିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ହାତ ସାନିଟାଇଜ କରିଥିଲେ ଆଉ ତାଙ୍କ ଥର୍ମାଲ ସ୍କ୍ରିନିଂ ବି କରିଥିଲେ। ଅନ୍ୟପକ୍ଷରେ ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀମାନେ କୋଭିଡ ଗାଇଡଲାଇନକୁ ମାନି ମାସ୍କ ପିନ୍ଧିଥିବା ସହିତ ସାମାଜିକ ଦୂରତା ରଖି ପାଠ ପଢୁଥିବାର ଦୃଶ୍ୟ ଦେଖାଦେଇଥିଲା। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।